କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ଦୁର୍ନୀତି ପିଛା ଛାଡୁନି। କିଛିଦିନ ତଳେ ଏହି ବ୍ଲକରେ ଇନ୍ଦିରା ଆବାସ ଦୁର୍ନୀତିକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଆଉ ଏକ ବଡ଼ ଦୁର୍ନୀତି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ଓଏଲ୍ଏମ୍ ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ପାଇଁ ବ୍ୟାଙ୍କର ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ମହିଳାଙ୍କ ବିକାଶ ପାଇଁ ଆସୁଥିବା ଟଙ୍କାରେ ଲୁଟ୍ କରୁଛନ୍ତି ବିଭାଗୀୟ ଅଧିକାରୀ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଏହି ବ୍ଲକରେ ଦେଖିବାକୁ ମିଳୁଛି। ତାହା ହେଉଛି ବନ୍ଧୁଗାଁ ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଯୋଜନା ପାଣ୍ଡବ ମଲ୍ଲିକ ନାମରେ ଅଭିଯୋଗ ଆଣିଛନ୍ତି ଉକ୍ତ ବ୍ଲକର ଆଦିବାସୀ ମହିଳା ସ୍ୱୟଂ ସହାୟକ ଗ୍ରୁପର ମହିଳା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଠାରୁ ଏହି ଦଲାଲ ଜଣକ ସରକାରୀ ଯୋଜନାରେ ଆସିଥିବା ଲେମନ ଗ୍ରାସ୍ ବ୍ରଏଲର ଫାର୍ମ ବାବଦରେ 30,000 ବିଡିଓ ବ୍ୟାଙ୍କ ମ୍ୟାନେଜର ଲାଞ୍ଚ ଦେବା ପାଇଁ କହି ଶାଢ଼ୀ କିଣିବା, ଗ୍ରୁପର ମହିଳାମାନଙ୍କୁ ଇନ୍ଦିରା ଆବାସ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଲୋନ୍ କରାଇଦେବି କହି ମହିଳା ସ୍ୱୟଂ ସହାୟିକାମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକିଛନ୍ତି ଏହି ଦଲାଲ। ତେବେ ଏନେଇ ସମ୍ପୃକ୍ତ ବ୍ଲକ ସଂଯୋଜକ ପାଣ୍ଡବ ମଲ୍ଲିକ ଏହି ଅଭିଯୋଗ ଖଣ୍ଡନ କରିବା ସହ ନିରପେକ୍ଷ ତଦନ୍ତକୁ ମୁଁ ଆହ୍ୱାନ କରୁଛି ବୋଲି ଗଣମାଧ୍ୟମକୁ କହିଥିଲେ।
ଆକ୍ଚୁଆଲି ଯେତେବେଳେ ଆମର ଲେମନ୍ ଗ୍ରାସ୍ ପ୍ରଡ୍ୟୁସର ଗ୍ରୁପଟା ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆମକୁ ଯେତେବେଳେ ଦିଆଯାଇଥିଲା ମାନ୍ୟତା କରିବା ପାଇଁ, ତ ସେଇ ସମୟରେ ଆମେ କରିଥିଲୁ। ସେଠି ସମତା ଗ୍ରୁପ୍ ଆଉ ଗୋଟେ ନୋକାଲାମ ଗ୍ରୁପ୍, ଦୁଇଟା ଗ୍ରୁପ୍ର 25 ଜଣ ମେମ୍ବର ମା ମାନେ ଥିଲେ। ତ ସେ ମାଆମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମର ସେମାନଙ୍କର କହିବା ଅନୁସାରେ ଯେଉଁ ଲୋନ୍ଟା ଆଣିଥିଲେ, ଲୋନ୍ ପଇସା ସେମାନଙ୍କୁ ଭାଗବାଣ୍ଟ କରିକି ସେମାନେ ନେଇଥିଲେ। ସେମାନେ ସବୁ ବ୍ୟାଙ୍କରୁ ନେଇକି ନେଲା ପରେ ଆଉ ଅବଶିଷ୍ଟ ପଇସା ତାଙ୍କର ଲେମନ୍ ଗ୍ରାସ୍ ପ୍ରଡ୍ୟୁସର ଗ୍ରୁପ୍ରେ ଲଗାଇବା ପାଇଁ ସେମାନେ ରଖିଥିଲେ, ଯେତିକି ଯାହା ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ। ଦେନ୍ ସେକେଣ୍ଡ ଥର ସେକେଣ୍ଡ ଟାଇମ୍ ଆମେ ପୁଣି ଶୁଣିବାକୁ ପାଇଲୁ ଯେ ସେ ଗ୍ରୁପ୍ର 5-5 ହଜାର ଟଙ୍କା ଲେଖା ମା ମାନେ ନେଇଥିଲେ। ନେଇକି ସେମାନେ ଯେଉଁ ଲୋନ୍ ସୁଝି ପାଇଲେନି, ତ ତେଣୁକରି ସେ ଲୋନ୍ଟାକୁ ସୁଝିବା ପାଇଁ ଯେତେବେଳେ ମାଗିଲେ, ତେଣୁକରି ସେ ଗ୍ରୁପ୍ଟାକୁ କ'ଣ ସେଠିକାର ଯେଉଁ ଖାତାପତ୍ର ଲେଖିକା MBK ଅଛନ୍ତି, ସେ ଗ୍ରୁପ୍ଟାକୁ ଭାଙ୍ଗି ଦେଇଥିଲା। ମଝିରେ ଭାଙ୍ଗି ଦେଇକି ସେମାନଙ୍କୁ କଡ଼ା ଯାଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ସେମାନେ ମଝିରେ ଥରେ ଆମକୁ ବ୍ଲକକୁ ଆସିଥିଲେ। ଆସିଲା ପରେ ଆମେ କହିଥିଲୁ, ସେ ଗ୍ରୁପ୍ଟାକୁ ଆପଣମାନେ ସଜାଡ଼ି ଦିଅନ୍ତୁ, କାହିଁକିନା ଯେହେତୁ ସେମାନେ ଅଛନ୍ତି ବୋଲି। ତ ସେଇ ଦିନଠୁ ସେମାନଙ୍କ ଭିତରେ ଗୋଟେ ଛକା ପଞ୍ଜା ଲାଗି ରହିଥିଲା ବୋଲି ଆମେ ଶୁଣିବାକୁ ପାଇଥିଲୁ। ତାପରେ ଆମେ MBKକୁ ନିର୍ଦ୍ଦେଶ ଦେଇଥିଲୁ ଯେ ଏ କାମଟାକୁ ନକରି ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କାଢ଼ିଦିଅନ୍ତୁ। ବର୍ତ୍ତମାନ ଯେଉଁ ଗ୍ରୁପ୍ର ଯେଉଁ ଲୋକମାନେ ନାହାନ୍ତି, ସେଇମାନେ ସେ MBK ନାଁରେ କମ୍ପ୍ଲେନ୍ କରିବା ପାଇଁ ଆମକୁ ଥରେ ଆସିଥିଲେ।
ହେଲେ ଆମେ ଦେଲୁ ବୋଲିକିନା କହିଥିଲୁ। ହେଲେ ଆମେ ଏମିତି କହିଲୁ, ତାଙ୍କେ ଉଲ୍ଟାରେ ଲେଖିକିନା କାଲି ସୁକାନ୍ତି ନାଁରେ ପକେଇଛୁ। ଆମେ ରୁଲରେ କହିଲୁ, ଗାଁର ମା ମାନେ ବି କିଛି ଖରାପ କହିନାହାନ୍ତି। ଗାଁର ମା ମାନେ ବି ରୁଲରେ କହିଲେ।
ତମେ ଦେଲ?
ପଇସା ଦେଇଛୁ, ପାଣ୍ଡବକୁ ଦେଇଛୁ।
ପାଣ୍ଡବ?
ହଁ, ପାଣ୍ଡବକୁ ଦେଇଛୁ। ସେ ଉଲ୍ଟା କରିକିନା ଜଣଙ୍କ ନାଁରେ ଲେଖିଛି। ସେ ଲେଖିଛି, ପାଣ୍ଡବ ସେମିତି କରିଛି କି ସାମ୍ବାଦିକ କରିଛି କି ଆମକୁ ଜଣା ନାହିଁ। ମାତ୍ର ଉଲ୍ଟା ବୁଝାର ପକେଇଛି।
ଏ ଲୋନ୍ ପାଇଁ ବୋଲି 2000 ଇନ୍ସୁରାନ୍ସ କରିବାକୁ ବୋଲି ମାଗିଥିଲେ ସାର୍। ହେଲେ ବ୍ୟାଙ୍କରେ ଇନ୍ସୁରାନ୍ସ କର ବୋଲି କରେ, ସେଠି ବି ଇନ୍ସୁରାନ୍ସ କଲେ ନାହିଁ। ଅଫିସରେ ଯାଇକରି ଆମେ ଦେଲୁ ସାର୍। ଆମ ଗାଁ ହେଉଛି ଚାରିଟା ଗ୍ରୁପ ଅଛି, ଚାରିଟା ଗ୍ରୁପର ଲୋକମାନେ 2000 ଲେଖା ଦେଇଛି ସାର୍।
ଦେଖନ୍ତୁ, ଏଇଟା ଯେହେତୁ ଫର୍ମେସନ୍ ପ୍ରଡ୍ୟୁସର ଗ୍ରୁପ୍ ଯେଉଁ ଫର୍ମେସନ୍ ହେଇଥିଲା, ସେ ବାବଦକୁ ଆମର 2 ଲକ୍ଷ ଟଙ୍କା ଆମେ IBCB କଷ୍ଟ ସେମାନଙ୍କୁ ଦେଇଛୁ। ଆଉ ସେମାନେ ଯେହେତୁ ସମସ୍ୟାର ସମ୍ମୁଖୀନ କରୁଥିଲେ, ବହୁତ ଦୂରକୁ ନେଇକି ସେମାନେ ତାଙ୍କର ଲେମନ୍ ଗ୍ରାସ୍ ପ୍ରୋସେସିଂ କରୁଥିଲେ, ତ ସେଥି ସକାଶୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ବଏଲର ୟୁନିଟ୍ ସେଇ ଗ୍ରୁପକୁ ମଧ୍ୟ ଗୋଟେ ଦିଆଯାଇଛି। ଆଉ ସେଇ ବଏଲର ୟୁନିଟ୍ର ମେନ୍ ଉଦ୍ଦେଶ୍ୟ ହେଉଛି, ସେମାନେ ତାଙ୍କର ଯାହା ଲାଭ ପଇସା ଆସିବ, ସେଇଟାକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସେମାନେ ଜମା କରିବେ। ଆଉ ବିଶେଷ କରି ସେଇ ପଇସାରୁ ନେକ୍ସଟ ବଏଲର କିଣିବା ପାଇଁ ବୋଲିକି ସେମାନେ ଫ୍ୟୁଚରରେ ନେକ୍ସଟ ବଏଲର କିଣିବା ପାଇଁ ବୋଲିକି କିଛି ସଞ୍ଚୟ କରିବେ। ଆଉ ଯଦି ସଭ୍ୟାମାନେ କିଛି ଲାଭ ତାକୁ ବଣ୍ଟନ କରିବା ପାଇଁ ଇଚ୍ଛା କରିବେ, ତାଙ୍କୁ ରେଜୁଲେସନ୍ କରିକି ସେମାନେ ତାଙ୍କର ନିଷ୍ପତ୍ତି ଅନୁସାରେ ସେମାନେ ନେଇପାରିବେ। ଏଇଟା ହେଉଛି ସେମାନଙ୍କର ମେନ୍ ଆମର ଉଦ୍ଦେଶ୍ୟ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।